ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫ୍ଲାଇଟ୍ରେ। ଜାଣିନି କ'ଣ ପାଇଁ ସମସ୍ତେ କହିଲେ ଯେ ଏଇଟା ଛୋଟ ଫ୍ଲାଇଟ୍ଟା। ଫାଷ୍ଟରୁ ଛୋଟ ଛୋଟ ଫ୍ଲାଇଟ୍ରୁ ହିଁ ଆରମ୍ଭ କରିବା କଥା, ସେଥିପାଇଁ ଫ୍ଲାଇଟ୍ ଛୋଟ ହେଲେ ବି ବଢ଼ିଆ। ଠିକ୍ ଅଛି ଭାଇ, ଫ୍ଲାଇଟ୍ରେ ବସୁଛୁ ସେଇଟା ବଡ଼ କଥା ନା। It's time for take off. Hello everyone, good morning, ଜୟ ଜଗନ୍ନାଥ। ଆଉ ଟାଇମ୍ ଏବେ କେତେଟା ହେଇଛି ଦେଖିଲ? ଟାଇମ୍ ଏବେ 5ଟା 38। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ ଯେ ଆଜି ଆମେ କୁଆଡ଼େ ଯାଉଛୁ। ଆଉ ମୋ ସାଙ୍ଗରେ ଅଛନ୍ତି, ଟିକେ ହାଇ କରିଦେବ, ଟିକେ ହାଇ ହାଇ।
ହାଏ ହାଏ।
ହଁ, ଧନ୍ୟବାଦ। ତ ହଁ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆମେ ଆଜି କୁଆଡ଼େ ଯାଉଛୁ। କୁଆଡ଼େ ଯାଉଛୁ ନୁହେଁ, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ କେଉଁଥିରେ?
ଫ୍ଲାଇଟ୍।
ଫ୍ଲାଇଟ୍ରେ। ତମର କେତେ ଥର ହେଇଗଲା?
ଅଲମୋଷ୍ଟ 30।
ଏବେ କ୍ରେଡ଼ିଟ୍ ନେଉଛ ନାଇଁ?
ପଚାରି ଖୋଲିବୁ ନା କ'ଣ? ମାନେ ମାନିବାକୁ ପଡ଼ିବ ତୋତେ।
ଧନ୍ୟବାଦ ଭାଇ, ଏତେ ଶୀଘ୍ର ଆସିଥିବାରୁ।
ଭୁଲି ଯାଇଛି ଟିକେ, ଖାଲି ପଛକୁ ଯାଇ ହବ।
ମାନେ?
ହଁ।
କ'ଣ?
କୋଟଟା ଭୁଲି ଯାଇଛି। ସେକେଣ୍ଡ।
ସେକେଣ୍ଡ। ପହଞ୍ଚି ଯାଇଛି ଭୁବନେଶ୍ୱରରେ and it is my first time ଫ୍ଲାଇଟ୍ରେ, ତ ବହୁତ ଖୁସି ଭାଇ। କାହିଁକିନା ଦେଖ, ପିଲାବେଳେ ଗୋଟେ ଥାଏ ମନରେ ଯେ କେବେ ଏମିତି ଗୋଟେ ଉଡ଼ାଜାହାଜରେ ବସିବି ଆଉ କେବେ ଏମିତି ଉପରେ ଉଡ଼ିକି ଯିବି। ଭାଇ, ସମସ୍ତଙ୍କର ଗୋଟେ ମନରେ ଥାଏ। ମୁଁ ଭାବିନଥିଲି ଯେ ଏଇ ମାସରେ ମୁଁ ପଳେଇବି ବୋଲି, ଏ ମାସରେ ଏମିତି କିଛି ହେବ ବୋଲି। ପୁଣି ଡିସିସନ୍ ନଥିଲା, ହଠାତ୍ ଡିସିସନ୍ ହେଲା। ସେ ବଢ଼ିଆ ସିନେମାଟିରେ ତମେ ହିରୋ ଦେଖାଯାଉଛ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଏୟାରପୋର୍ଟରେ ଆଣ୍ଡ ଆପଣଙ୍କୁ ମୋର ସ୍କେଡ୍ୟୁଲଟା ବତାଉଛି, ମାନେ ଜଣାଉଛି କ'ଣ କେମିତି ଅଛି ଆମର। ଫାର୍ଷ୍ଟ ଆମର ଫ୍ଲାଇଟ୍ ଅଛି 8ଟା 10ରେ। ଫାର୍ଷ୍ଟ ଅଛି ମୁମ୍ବାଇ। 3 ଘଣ୍ଟାରେ ପହଞ୍ଚି ସାରିଲା ପରେ ସେଠି ଗୋଟେ 4 ଘଣ୍ଟା ଭଳିଆ ଗୋଟେ ଲେ ଓଭର ଅଛି। ପୁଣି ମୁମ୍ବାଇରୁ ଆମର ଅଛି ଗୋଆ। ତ ଫାର୍ଷ୍ଟ ଆମେ ଭୁବନେଶ୍ୱରରୁ ମୁମ୍ବାଇ, ଦେନ୍ ମୁମ୍ବାଇରୁ ଗୋଆ। ଆଣ୍ଡ ୟେସ୍, ଫାଇନାଲି ଆମ ବହିର ଉଡ଼ାଜାହାଜ। ତମକୁ ଖୁସି ଲାଗୁନଥିବ, ତାକୁ ଖୁସି ଲାଗୁନଥିବ ଭାଇ। ଭାଇ, ଆମେ ଆସି ପହଞ୍ଚିଗଲୁ ଫ୍ଲାଇଟ୍ରେ। ଜାଣିନି କ'ଣ ପାଇଁ ସମସ୍ତେ କହିଲେ ଯେ ଏଇଟା ଛୋଟ ଫ୍ଲାଇଟ୍ଟା। ଫାଷ୍ଟରୁ ଛୋଟ ଛୋଟ ଫ୍ଲାଇଟ୍ରୁ ହିଁ ଆରମ୍ଭ କରିବା କଥା, ସେଥିପାଇଁ ଫ୍ଲାଇଟ୍ ଛୋଟ ହେଲେ ବି ବଢ଼ିଆ। ଠିକ୍ ଅଛି।
Assure you they'll do their best to make sure your journey is a comfortable experience. So sit back, relax, and enjoy your flight. I'll get
It's time for takeoff. ଭାଇ, ଫାଇନ୍ ଆସିକି ମୁମ୍ବାଇରେ। ଆକ୍ଚୁଆଲି ଶୁଣୁଥିଲି ଯେ ମୁମ୍ବାଇ ଏୟାରପୋର୍ଟଟା ବହୁତ ବଢ଼ିଆ ଆଣ୍ଡ ଦେଖିବାକୁ ବହୁତ ବଢ଼ିଆ। ଲିଟରାଲି ଫାର୍ଷ୍ଟ ଟ୍ରିପ୍ ତ ବହୁତ ବଢ଼ିଆ ଥିଲା, କାହିଁକିନା ଦେଖ, ଫ୍ଲାଇଟ୍ରେ ଜମା ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଲି, ଖୁସି ଖୁସି। ଆଉ ଯେତେବେଳେ ଫ୍ଲାଇଟ୍ଟା ଟେକ୍ ଅଫ୍ କରିଥିଲା, ସେଇ ଟାଇମ୍ରେ ହିଁ ଟିକେ ଭିତରକୁ ଭିତରକୁ ହାଲକା ସେ ଫିଲ୍ ହେଲା, ଆଉ କିଛି ନାହିଁ। ବାସ୍। ଏବେ ଆମେ ଅଛୁ ମୁମ୍ବାଇ ଏୟାରପୋର୍ଟରେ, ବାହାରିଗଲାଣି। ଏବେ ଆମର 4 ଘଣ୍ଟାର ଲେ ଓଭର ଅଛି। ତ ଆମେ ଖାଲି କେଉଁ ପଟକୁ ଯିବା, ମାନେ କେଉଁ ପଟେ ଯିବାର ଅଛି, ସେଇଟା ବୁଝି ସାରିଲା ପରେ। ଭାଇ, କ୍ରେଜି ଭାଇ, ଏଇଥିପାଇଁ ହିଁ ମୁମ୍ବାଇ। ତ ଆମେ ଅଛୁ ଏବେ ମୁମ୍ବାଇ ଏୟାରପୋର୍ଟରେ। 4 ଘଣ୍ଟାର ଲେ ଓଭରରୁ ଅଲରେଡ଼ି 2 ଘଣ୍ଟା ପଳେଇଲାଣି, କାହିଁକିନା ବସ୍ ମାନେ ଶୁଣିଥିଲି ଖାଲି ମୁମ୍ବାଇର ଟ୍ରାଫିକ୍ ହିଁ ବହୁତ। ଆଉ ଆମ ପାଖରେ ଅଛି 2 ଘଣ୍ଟା, ଆଉ ଭୋକ ବି ବହୁତ ସାରା କଲାଣି। ଭାଇ, ସେଠି ଫ୍ରି ସାମ୍ପଲ୍ ମିଳୁଛି, ସେଥିପାଇଁ। ଭାଇ, first time in flight, first time in Mumbai, ଆଉ ଗୋଟେ ଦିନରେ ସବୁ କିଛି ହେଇଗଲା। ଆଉ ଫ୍ଲାଇଟ୍ ପୁଣି ଗୋଟେ ଦିନରେ ଆଜି ଦୁଇଟା, ମାନେ ଫାର୍ଷ୍ଟ ଟାଇମ୍ ଦୁଇଥର ଫ୍ଲାଇଟ୍, ବହୁତ ବଢ଼ିଆ ଲାଗୁଛି। ବିଟ୍ ବିଟ୍।
ଖାଲି ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ ଆଣ୍ଡ ମୁମ୍ବାଇରୁ ଗୋଆ। ଭାଇ, ତ ମୁଁ କହୁଥିଲି ନା ମୋତେ ୱିଣ୍ଡୋ ସିଟ୍ଟା ଦେଇଦେବ ବୋଲି। ତ ଫାଇନାଲି ଆମେ ଆସିଲୁ।
ध्यान दीजिए, आपका चेक इन हुआ सामान आपको हॉल में बेल्ट नंबर 1 पे उपलब्ध है।
ଆମେ ପହଞ୍ଚିଗଲୁ ଆସି ଗୋଆରେ। ନାଇଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଲି, ଫାର୍ଷ୍ଟ ଯେଉଁ ପ୍ଲେନ୍ ଆମେ ଆସିଲେ ଭୁବନେଶ୍ୱରରୁ ମୁମ୍ବାଇ, ତା ଦେହରେ କିଛି ପ୍ରୋବ୍ଲେମ୍ ହେଲାନି ମୋତେ, ନାଇଁ ଏତେ ବି କାନ କିଛି ଲାଗୁନଥିଲା। ବଟ୍ ଏଇଠି ଯେଉଁ ଆସିଲିନି ଗୋଆ, ପୁରା କାନ ମୋର ପୁରା ଜାମ୍ ହେଇଗଲା। ଭାଇ ବି ବହୁତ ମୁଁ ଜାଣିପାରେନି କ'ଣ ପାଇଁ ସବୁ ଭଲ ଭଲ, ମାନେ ଯେଉଁ ସବୁ ଭଲ ଭଲ କାମ ସମୟରେ ମୋ ମୁଣ୍ଡରେ ସବୁବେଳେ ଚୁଟି କମ୍ ରୁହେ। ବଟ୍ ଭାଇ, ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ପୁଣି ଫାର୍ଷ୍ଟ ଟାଇମ୍ ଦୁଇଟା ଫ୍ଲାଇଟ୍। ନମ୍ବର 1। ଆଉ ଏଇଠି ଆମର ଆସିବ ବ୍ୟାଗ୍। ସାର୍, ବ୍ୟାଗ୍ ଆସିଗଲା, ବଟ୍ ବ୍ୟାଗ୍ ଆସିଲାନି।
ତା ବ୍ୟାଗ ହୋଟେଲ ପଳେଇଛି।
ବ୍ୟାଗ୍ ଦେଇଥିଲୁ ତ? ଦେଇଥିଲୁ ତ।
ନାଇଁ ତ ମୁଣ୍ଡ ଉପରେ ରଖିଥିଲି।
ଜିନିଷପତ୍ର ଆଣିସାରିଲା ପରେ କ୍ୟାବ୍ ବାଲା ଆସିକି ବାହାରେ ଛିଡ଼ା ହେଇଛନ୍ତି। ହୋଟେଲଟା ଆମର ଏଠୁ 20 କିଲୋମିଟର ଦୂର, ଯେଉଁ ହୋଟେଲଟା ବୁକ୍ ହେଇଛି, ରିଜେଣ୍ଟ ଲାଗୁନା ୟା ସମଥିଙ୍ଗ ଏମିତି କିଛି। ତ ଏଠୁ ଟୋଟାଲ୍ 20 କିଲୋମିଟର। ତ ଏଠୁ ଆମେ କ୍ୟାବ୍ରେ ଯିବୁ, ତାପରେ ପହଞ୍ଚିଲେ ଯାଇ କଥାବାର୍ତ୍ତା ହବ। ଦେଖ, ମୁଁ ଆଜି ଫ୍ଲାଇଟ୍ରେ ଆସିବାର କିଛିଟା ମାନେ ବୋର୍ଡ଼ିଂ ପାସ୍ ବଗେରା, ବୋର୍ଡ଼ିଂ ପାସ୍ ହଉ କିମ୍ବା ଜିନିଷପତ୍ର ଯେଉଁ ସ୍କାନିଂ ହଉ, ଏସବୁର ଭିଡ଼ିଓସ୍ ଅପଲୋଡ଼ କରିପାରିଲିନି, ମାନେ ଏସବୁର ଭିଡ଼ିଓସ୍ କରିପାରିଲିନି ନା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ତ ମୋତେ ଏସବୁ ଜିନିଷ ଗୁଡ଼ାକ ନିଜେ ଜାଣିବାର ଥିଲା, ମାନେ ନିଜେ ଏକ୍ସପିରିଏନ୍ସ କରିବାର ଥିଲା। ତ ମୁଁ ଆଜି ସବୁ ଜିନିଷ ଉପରେ ଭଲସେ ଟିକେ ଟିକେ ଧ୍ୟାନ ଦେଲି, କ'ଣ କେମିତି ହେଉଛି ବୋର୍ଡ଼ିଂ ପାସ୍ କେମିତି ହୁଏ। କାହିଁକିନା ଦେଖ, ଫାର୍ଷ୍ଟ ଟାଇମ୍ ଆସିବା, ସବୁ ଜିନିଷ ଜାଣିବା ଦରକାର। କହିଦେବି କେମିତି କ'ଣ ସବୁ ହୁଏ। ଦେନ୍ ପ୍ରଥମେ ତମେ ଯେବେ ଏଣ୍ଟ୍ରି କରିବ, ତମେ ଗାଡ଼ି ଫାଡ଼ି ପାର୍କିଂ କରିସାରିଲା ପରେ, ଗାଡ଼ି ଫାଡ଼ି ନେଉଛ, ଦେନ୍ ସେଠି ପାର୍କିଂ କରିଦେବ। ଦେନ୍ ତମେ ଆସିବ ନିଜର ବୋର୍ଡ଼ିଂ ପାସ୍ ନେବା ପାଇଁ।
अविनाश ना?
ହଁ ଭାଇ।
अविनाश ना?
अविनाश मोहन हिमाचल।
हाँ, अविनाश मिश्रा।
ହଁ।
एक 5 मिनट लगेगा सर गाड़ी आने के लिए। तो फोटो वगैरह कुछ लेना है तो ले लीजिए।
ମାତ୍ର 2 ମିନିଟ୍ ଲେଟ୍ ଅଛି ଆମ କ୍ୟାବ୍, 2-3 ମିନିଟ୍ ବା 4 ମିନିଟ୍ କିଛି ଲେଟ୍ ଅଛି। ସେମାନେ ବାହାରିଲେଣି ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। କିଲୋମିଟର?
30।
30, 20 କହୁଥିଲୁ ବା?
ଦେଖାଉଥିଲା।
ଆଚ୍ଛା।
20 ଦେଖାଉଥିଲା ନା 48 ଦେଖାଉଥିଲା?
ରିଜେଣ୍ଟ ଲାଗୁନା। ଏବେ ପୁରା ନିଦ ଆସିଯାଇଥିଲା ତା ଭିତରେ। ଏବେ ଯାଇକି ଟିକେ ଶୁଆ ହବ, ରେଷ୍ଟ, ଗୋଟେ 2 ଘଣ୍ଟାର ନିଦ ନିଆ। ତବେ ଏଇଟା ହେଉଛି ଆମର ହୋଟେଲ।
Please serve me in glass.
ଟିକେ ଛୋଟ ହେଇଯାଉନି?
Please serve me in glass. Copy ଉଠେଇକି କବାଡ଼ି ଖେଳିବୁ ନା କ'ଣ ଏଥିରେ? ବଢ଼ିଆ ହେଇଛି।
ହୁଁ।